ଭାରତ ଏବଂ ଆମେରିକା ମଧ୍ୟରେ ତିକ୍ତତା ବୃଦ୍ଧି ପାଉଛି। ବାରମ୍ବାର ଆମେରିକା ଭାରତକୁ ଧମକାଉଥିବା ବେଳେ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଣି ଟାରିଫ ବୃଦ୍ଧି ଧମକକୁ କଡ଼ା ଜବାବ ଦେଇଛି ଭାରତ। ଭାରତର ବୈଦେଶିକ ମନ୍ତ୍ରାଳୟ ଆମେରିକା ଓ ୟୁରୋପର ଦୋମୁହାଁ ନୀତିକୁ ପଦାରେ ପକାଇ କହିଛି, ବିଶ୍ୱ ବଜାର ପରିସ୍ଥିତି ଯୋଗୁଁ ଆବଶ୍ୟକତା ଅନୁଯାୟୀ ଭାରତ ତେଲ କିଣୁଛି। କିନ୍ତୁ ଯେଉଁ ଦେଶମାନେ ଏହାର ସମାଲୋଚନା କରୁଛନ୍ତି, ସେମାନେ ନିଜେ ରୁଷିଆ ସହିତ ବାଣିଜ୍ୟରେ ଲିପ୍ତ ଅଛନ୍ତି। ଯଦିଓ ଏପରି ବାଣିଜ୍ୟ ତାଙ୍କ ପାଇଁ ବାଧ୍ୟବାଧକତା ନୁହେଁ। ଏଥିସହିତ ଭାରତ ଏହାର ଏକ ଆକଳନ ଦେଖାଇ କହିଛି, 2024ରେ ୟୁରୋପୀୟ ସଂଘ ରୁଷିଆ ସହିତ 67.5 ବିଲିୟନ ୟୁରୋ ବାଣିଜ୍ୟ କାରବାର କରିଛି। 2023ରେ ସେବା କ୍ଷେତ୍ରରେ ଏହାର ବାଣିଜ୍ୟ ପ୍ରାୟ 17.2 ବିଲିୟନ ୟୁରୋ ଥିଲା, ଯାହା ଏହି 2 ବର୍ଷରେ ଭାରତର ରୁଷିଆ ସହିତ ମୋଟ ବାଣିଜ୍ୟଠାରୁ ଢେର ଅଧିକ। ଏଥିସହିତ ଆମେରିକା ନିଜର ପାରମାଣବିକ ଶିଳ୍ପ ପାଇଁ ରୁଷିଆରୁ ୟୁରାନିୟମ ହେକ୍ସାଫ୍ଲୋରାଇଡ୍ କିଣୁଛି। ଆମେରିକା ଇଭି ଶିଳ୍ପ ପାଇଁ ପାଲାଡିୟମ ସାର ଏବଂ ରାସାୟନିକ ପଦାର୍ଥ ଆମଦାନୀ ଜାରି ରଖିଛି। ସେ ଦୃଷ୍ଟିରୁ ଭାରତ ନିଜର ଶକ୍ତି କ୍ଷେତ୍ରରେ ଆବଶ୍ୟକତା ପୂରଣ ପାଇଁ ତେଲ କିଣି କିଛି ଭୁଲ କରିନାହିଁ। ଏଥିସହିତ କାହିଁକି ଭାରତକୁ ଆମେରିକା ଓ ୟୁରୋପ ଦେଶ ଟାର୍ଗେଟ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବୈଦେଶିକ ମନ୍ତ୍ରାଳୟ। ଏଥିସହିତ ଭାରତ ଚେତାବନୀ ବି ଦେଇଛି, ନିଜର ଅର୍ଥନୀତିର ସୁରକ୍ଷା ପାଇଁ କିଛି ବି ପଦକ୍ଷେପ ନେବାକୁ ସେ ପଛାଇବ ନାହିଁ।